ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଜାଣିବା ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସଟି କେମିତି କଟିବ। ଜୁଲାଇ 2024ରେ ମିଥୁନ ରାଶି ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ଦାମ୍ପତ୍ୟ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବିଜନେସ୍ କେମିତି ରହିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓଟିରେ ସମ୍ପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ। ଆଉ ଏହି କାର୍ଯ୍ୟକ୍ରମ ଜନ୍ମରାଶି ଏବଂ ଚନ୍ଦ୍ରରାଶି ଉପରେ ଆଧାରିତ ଅଟେ। ପ୍ରଥମେ ଜାଣିବା ନବଗ୍ରହଙ୍କର ସ୍ଥିତି ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସରେ କେମିତି ରହିବ। ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ବୁଧ ଗ୍ରହ, ଆଉ ବୁଧ ସେକେଣ୍ଡ ହାଉସ୍ରେ ବିରାଜମାନ ଅଛନ୍ତି। ଫାର୍ଷ୍ଟ ହାଉସ୍ରେ ବିରାଜମାନ ଅଛନ୍ତି ଶୁକ୍ରଙ୍କ ସାଙ୍ଗରେ ସୂର୍ଯ୍ୟଦେବ। ଫୋର୍ଥ ହାଉସ୍ରେ କେତୁ ବିରାଜମାନ ଅଛନ୍ତି। ନାଇନ୍ଥ ହାଉସ୍ରେ ବିରାଜମାନ ଅଛନ୍ତି ଶନିଦେବ। ଆପଣଙ୍କର ଟେନ୍ଥ ହାଉସ୍ରେ ବିରାଜମାନ ଅଛନ୍ତି ରାହୁ। 11 ହାଉସ୍ରେ ବିରାଜମାନ ଅଛନ୍ତି ମଙ୍ଗଳଦେବ ଏବଂ 12th ହାଉସ୍ରେ ବିରାଜମାନ ଅଛନ୍ତି ଦେବଗୁରୁ ବୃହସ୍ପତି। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ନବଗ୍ରହଙ୍କର ସ୍ଥିତି। ଏବେ ଆସନ୍ତୁ ପ୍ରଥମେ ଜାଣିବା ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ। ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ବୁଧ ଗ୍ରହ, ଆଉ ବୁଧ ସେକେଣ୍ଡ ହାଉସ୍ରେ ବିରାଜମାନ ଅଛନ୍ତି। କିନ୍ତୁ ବୁଧଦେବ ଜୁଲାଇ ମାସ 19 ତାରିଖରେ ଥାର୍ଡ଼ ହାଉସ୍ରେ ପ୍ରବେଶ କରିବେ। ଜୁଲାଇ ମାସ 19 ତାରିଖ ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ, କାରଣ ବୁଧଦେବ ସେକେଣ୍ଡ ହାଉସ୍ରେ ବିରାଜମାନ ରହିବେ। ଆଉ ସେକେଣ୍ଡ ହାଉସ୍ ହୋଇଥାଏ ଧନସ୍ଥାନର ହାଉସ୍। କିନ୍ତୁ ଜୁଲାଇ ମାସ 19 ତାରିଖ ପରେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ରଖିବାକୁ ପଡ଼ିବ। ଖାସ୍ କରିକି ଆପଣଙ୍କର ସ୍କିନ୍ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ, କାରଣ ଶନିଦେବଙ୍କର ଦୃଷ୍ଟି ପଡ଼ିବ। ଏବଂ ଜୁଲାଇ ମାସ 19 ତାରିଖ ପରେ ଖାଇବା ପିଇବାରେ ମଧ୍ୟ ଟିକେ ଧ୍ୟାନ ଦିଅନ୍ତୁ। କେବଳ ଆପଣଙ୍କୁ ଏତିକି ଧ୍ୟାନ ରଖିବାକୁ ପଡ଼ିବ, ବାକି ସବୁ ଆପଣଙ୍କର ହେଲ୍ଥ ପୁରା ମାସ ଭଲ ହିଁ ରହିବ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ଜୁଲାଇ ମାସଟି କେମିତି କଟିବ। ପଞ୍ଚମ ହାଉସ୍ ହୋଇଥାଏ ବିଦ୍ୟାର୍ଥୀମାନଙ୍କ ପାଇଁ। ଆପଣଙ୍କର ପଞ୍ଚମ ହାଉସ୍ର ଲର୍ଡ଼ ବନୁଛନ୍ତି ଶୁକ୍ରଦେବ। ଶୁକ୍ରଦେବ ପଞ୍ଚମ ଲର୍ଡ଼ ହେଇକିନା ଆପଣଙ୍କର ଫାର୍ଷ୍ଟ ହାଉସ୍ରେ ବିରାଜମାନ ଅଛନ୍ତି। କିନ୍ତୁ ଶୁକ୍ରଦେବ 7 ଜୁଲାଇକୁ ସେକେଣ୍ଡ ହାଉସ୍କୁ ପ୍ରବେଶ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଜୁଲାଇ ମାସଟି ଆପଣଙ୍କର ପାଠପଢ଼ା ବହୁତ ଭଲ ରହିବ, କାରଣ ଶୁକ୍ରଦେବ ଫାର୍ଷ୍ଟ ହାଉସ୍ରେ ବିରାଜମାନ ରହିବେ ଏବଂ 7 ଜୁଲାଇ ପରେ ବିଦ୍ୟାର୍ଥୀମାନେ ପୁରା ମନ ଲଗେଇକି ପାଠ ପଢ଼ିବେ। ଆଉ ଆପଣଙ୍କର ପାଠପଢ଼ାରେ କିଛି ବଡ଼ ପରିବର୍ତ୍ତନ କରିବାକୁ ମଧ୍ୟ ଭାବିବେ। ଆଉ ଯେବେ ଶୁକ୍ରଦେବ ବୁଧଦେବଙ୍କ ପାଖରେ ଚାଲିଯିବେ ସେକେଣ୍ଡ ହାଉସ୍କୁ, ଶୁକ୍ର ଏବଂ ବୁଧ ବିଦ୍ୟାର୍ଥୀମାନଙ୍କର ମାଇଣ୍ଡକୁ ବହୁତ ଟ୍ୟାଲେଣ୍ଟ ବନାଇବେ ଏବଂ ଯେଉଁମାନଙ୍କର ଡିପ୍ ନଲେଜ ଥିଲା, ସେମାନଙ୍କର ନଲେଜ ବହୁତ ବଢ଼ିଯିବ। ଦେଖିବାକୁ ଗଲେ ବିଦ୍ୟାର୍ଥୀମାନଙ୍କ ପାଇଁ ଜୁଲାଇ ମାସଟି ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ କେମିତି ରହିବ ଜୁଲାଇ ମାସରେ। ସପ୍ତମ ହାଉସ୍ ହୋଇଥାଏ ମ୍ୟାରେଜ୍ ଲାଇଫ୍ର ହାଉସ୍। ଆପଣଙ୍କର ସେଭେନ୍ଥ ହାଉସ୍ର ଲର୍ଡ଼ ବନୁଛନ୍ତି ଦେବଗୁରୁ ବୃହସ୍ପତି। ଆଉ ବୃହସ୍ପତି ଆପଣଙ୍କର 12th ହାଉସ୍ରେ ବିରାଜମାନ ଅଛନ୍ତି ଏବଂ 12th house କୁଣ୍ଡଳୀ ପାଇଁ ଭଲ ମାନାଯାଇ ନଥାଏ, କାରଣ 12th house ହୋଇଥାଏ ହସ୍ପିଟାଲ, ଟ୍ରାଭେଲିଂ ଏବଂ ଧନ ଖର୍ଚ୍ଚର ହାଉସ୍। ଆଉ ଆପଣଙ୍କର ସେଭେନ୍ଥ ଲର୍ଡ଼ 12th ହାଉସ୍ରେ ବିରାଜମାନ ରହିବା, ଆପଣଙ୍କର ଲାଇଫ୍ ପାର୍ଟନର ଦୂରଯାତ୍ରା କରିପାରନ୍ତି ଏବଂ ଫରେନ୍ ଟ୍ରାଭେଲିଂର ଯୋଗ ମଧ୍ୟ ବନିବ ଏବଂ ଆପଣଙ୍କର ଲାଇଫ୍ ପାର୍ଟନର କିଛି ଦୂର ଯାତ୍ରା କରି କାମ ମଧ୍ୟ କରିପାରନ୍ତି। ଆଉ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଅଧିକା ବିଜି ରହିବେ ଏବଂ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଅଧିକା ଧ୍ୟାନ ମଧ୍ୟ ଦେଇପାରିବେ ନାହିଁ, କାରଣ ଆପଣଙ୍କର ସେଭେନ୍ଥ ହାଉସ୍ରେ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ପଡ଼ିବ ନାହିଁ, କିନ୍ତୁ ସୂର୍ଯ୍ୟଦେବଙ୍କର ଦୃଷ୍ଟି ପଡ଼ିବ। ଏହି କାରଣରୁ ଆପଣଙ୍କର ମ୍ୟାରେଜ୍ ଲାଇଫ୍କୁ ଜୁଲାଇ ମାସରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ ଏବଂ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଜମା ମଧ୍ୟ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସବୁଠୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବିଜନେସ୍ ଜୁଲାଇ 2024ରେ କେମିତି ରହିବ। ଭାଗ୍ୟ ସ୍ଥାନ ହୋଇଥାଏ ନାଇନ୍ଥ ହାଉସ୍ ଆଉ କ୍ୟାରିୟର ସ୍ଥାନ ହୋଇଥାଏ 10th house. ଆଉ ଆପଣଙ୍କର ନାଇନ୍ଥ ହାଉସ୍ର ଲର୍ଡ଼ ବନୁଛନ୍ତି ଶନିଦେବ, ଆଉ ଆପଣଙ୍କର 10th ହାଉସ୍ର ଲର୍ଡ଼ ବନୁଛନ୍ତି ଦେବଗୁରୁ ବୃହସ୍ପତି ଏବଂ ଶନିଦେବ ନିଜ ଘରରେ ବିରାଜମାନ ଅଛନ୍ତି ନାଇନ୍ଥ ହାଉସ୍ରେ। ମିଥୁନ ରାଶି ବ୍ୟକ୍ତିମାନଙ୍କର ଭାଗ୍ୟ ଜୁଲାଇ ମାସରେ ଆପଣଙ୍କର ସାଥ ଦେବ, କାରଣ ଶନିଦେବ ନିଜ ଘରରେ ବିରାଜମାନ ରହିବେ ଏବଂ ବୁଧଦେବଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ଭାଗ୍ୟସ୍ଥାନରେ ପଡ଼ିବ। ଆପଣଙ୍କର ରାଶି ସ୍ୱାମୀଙ୍କର ଦୃଷ୍ଟି ଭାଗ୍ୟସ୍ଥାନରେ ପଡ଼ିବା ହେତୁ ଯଦି ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ, 19 ଜୁଲାଇ ପରେ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। କିମ୍ବା ଆପଣଙ୍କର ଜୀବନରେ କୌଣସି ବି ବଡ଼ ଡିସିସନ୍ ନେବାକୁ ଚାହୁଁଥିଲେ ମଧ୍ୟ 19 ଜୁଲାଇ ପରେ ନିଅନ୍ତୁ ଏବଂ କୌଣସି ନୂତନ ବେପାର ବିଜନେସ୍ ଆରମ୍ଭ କରିବାକୁ ଚାହୁଁଥିଲେ ମଧ୍ୟ 19 ଜୁଲାଇ ପରେ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ତା ସହିତ ଶନିଦେବ ମଧ୍ୟ ନିଜ ଘରରେ ବସିଛନ୍ତି ରାଜଯୋଗ ବନେଇକି। ଆପଣଙ୍କୁ ଟିକେ ଅଧିକା କଷ୍ଟ କରିବାକୁ ପଡ଼ିବ, କିନ୍ତୁ ଆପଣଙ୍କର କାମ କାର୍ଯ୍ୟରେ ଆପଣଙ୍କୁ ବହୁତ ଭଲ ଫାଇଦା ମଧ୍ୟ ମିଳିବ। ଏବଂ ଜୁଲାଇ ମାସରେ ଶନିଦେବ ବକ୍ରି ସ୍ଥିତିରେ ବିରାଜମାନ ରହିବେ। କିଛି ସମୟ ଲାଗିପାରେ, କିନ୍ତୁ ଶନିଦେବ ଆପଣଙ୍କୁ ଭଲ ଫାଇଦା ମଧ୍ୟ ଦେବେ ଏବଂ ଆପଣଙ୍କର ଭାଗ୍ୟ ଜୁଲାଇ ମାସରେ ଆପଣଙ୍କର ସାଥ ଦେବ। ରାଶି ଅନୁସାରେ ମିଥୁନ ରାଶି ବ୍ୟକ୍ତିମାନଙ୍କର ଭାଗ୍ୟ ଜୁଲାଇ ମାସରେ ବହୁତ ଭଲ ରହିବ।
ଯଦି ଆପଣଙ୍କର କୁଣ୍ଡଳୀରେ କୌଣସି ବି ଦଶା ଚାଲିଥାଏ, ତାହେଲେ ମୁଁ କହିପାରିବି ନାହିଁ, କିନ୍ତୁ ରାଶି ଅନୁସାରେ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। ଜୁଲାଇ 2024ରେ କେମିତି ରହିବ ଆପଣଙ୍କର କ୍ୟାରିୟର। ଆଉ ଆପଣଙ୍କର କ୍ୟାରିୟର ସ୍ଥାନରେ ରାହୁ ଟ୍ରାନଜିଟ୍ କରୁଛନ୍ତି 10th ହାଉସ୍ରେ। ରାହୁ 10th ହାଉସ୍ରେ ବିରାଜମାନ ରହିବା ଏବଂ 10th ହାଉସ୍ର ଲର୍ଡ଼ ଦ୍ୱାଦଶ ଘରେ ବିରାଜମାନ ରହିବା, ଏହି କାରଣରୁ ଆପଣ ଜୁଲାଇ ମାସରେ ଦୂରଯାତ୍ରା କରି ଆପଣଙ୍କର କାର୍ଯ୍ୟକ୍ଷେତ୍ର କରିପାରନ୍ତି। ଆଉ କିଛି ମିଥୁନ ରାଶିର ବ୍ୟକ୍ତିମାନେ ଫରେନ୍ ଯାଇକି ମଧ୍ୟ ଆପଣଙ୍କର ଜବ୍ କିମ୍ବା କାର୍ଯ୍ୟକ୍ଷେତ୍ର କରିପାରନ୍ତି ଏବଂ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ବହୁତ ଭଲ ଫାଇଦା ମଧ୍ୟ ମିଳିବ ଏବଂ ରାହୁଦେବ ଆପଣଙ୍କୁ ଚତୁର ଏବଂ ଚାଲାକ ମଧ୍ୟ ବନାଇବେ। ଆଉ ଆପଣଙ୍କର ମାଇଣ୍ଡକୁ ମଧ୍ୟ ରାହୁଦେବ ଦୁଇଗୁଣା ବଢ଼େଇବେ ଏବଂ ଆପଣଙ୍କର କ୍ୟାରିୟରରେ ମଧ୍ୟ କିଛି ବଡ଼ ପରିବର୍ତ୍ତନ ହେବାର ଯୋଗ ମଧ୍ୟ ରହିଅଛି। ଯଦି ଜୁଲାଇ ମାସରେ ଆପଣଙ୍କର କ୍ୟାରିୟରରେ କୌଣସି ବି ପରିବର୍ତ୍ତନ ନ ଆସିବ, ତାହେଲେ ଅକ୍ଟୋବର 2024 ସୁଦ୍ଧା ଆପଣଙ୍କର କ୍ୟାରିୟରରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ଏବଂ ଗୋଟିଏ କଥା ଧ୍ୟାନ ରଖନ୍ତୁ, ରାହୁଦେବ 10th ହାଉସ୍ରେ ବିରାଜମାନ ରହିବା ହେତୁ ଆପଣଙ୍କର ମନ ଦିନେ ଦିନେ ଭ୍ରମିତ ହେବ ଏବଂ କାମ କାର୍ଯ୍ୟରେ ଲାଗିବ ନାହିଁ। ବିଶେଷ କରି ଏହି କଥାକୁ ଧ୍ୟାନ ରଖନ୍ତୁ। ଏବଂ 10th ହାଉସ୍ର ଲର୍ଡ଼ ମଧ୍ୟ ଦ୍ୱାଦଶ ଘରେ ବିରାଜମାନ ରହିବେ। ଏହି କାରଣରୁ ଆପଣଙ୍କର ମନ ଦିନେ ଦିନେ ଭ୍ରମିତ ହେବ। ଆଉ ଯେଉଁ ବ୍ୟକ୍ତିମାନେ MNC କମ୍ପାନୀରେ କାମ କରୁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ପ୍ରମୋସନ୍ ହେବାର ଯୋଗ ମଧ୍ୟ ରହିଅଛି ଏବଂ ଆପଣଙ୍କର ମାଇଣ୍ଡ କାମ କାର୍ଯ୍ୟରେ ଲାଗିକି ରହିବ। କିନ୍ତୁ ଦେବଗୁରୁ ବୃହସ୍ପତି ଦ୍ୱାଦଶ ଘରେ ବିରାଜମାନ ରହିବା ହେତୁ ଆପଣଙ୍କର ମନକୁ ଦିନେ ଦିନେ ଡାଇଭର୍ଟ କରିବେ। ଆଉ ଆପଣଙ୍କର ମନ ଦିନେ ଦିନେ କାମ କାର୍ଯ୍ୟରେ ଲାଗିବ ନାହିଁ। ବିଶେଷ କରି ଏହି କଥାକୁ ଧ୍ୟାନ ରଖନ୍ତୁ ଏବଂ ଆପଣଙ୍କର ମନକୁ କାମ କାର୍ଯ୍ୟରେ ଲଗାଇବାକୁ ଚେଷ୍ଟା କରନ୍ତୁ। କିନ୍ତୁ ଆପଣ ଆପଣଙ୍କର ଜୀବନକୁ ପରିବର୍ତ୍ତନ କରିବାକୁ ଭାବିବେ। ଆଉ ଯେଉଁ ମିଥୁନ ରାଶିର ବ୍ୟକ୍ତିମାନେ ଟ୍ରାନ୍ସଫର କରିବାକୁ ଭାବୁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ଟ୍ରାନ୍ସଫରର ଯୋଗ ମଧ୍ୟ ବନିବ। ଆପଣମାନେ ଚାହିଁଲେ କରିପାରିବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବେପାର ବିଜନେସ୍ ବିଷୟରେ। ଜୁଲାଇ ମାସରେ ଆପଣଙ୍କର ବେପାର ବିଜନେସ୍ ମଧ୍ୟମ ଧରଣ ରହିବ, କାରଣ ଶୁକ୍ରଦେବଙ୍କର ଦୃଷ୍ଟି ଆପଣଙ୍କର ସେଭେନ୍ଥ ହାଉସ୍ରେ ରହିବ। ଏହି କାରଣରୁ ଆପଣଙ୍କର ବେପାର ବିଜନେସ୍ ଜୁଲାଇ ମାସରେ 60% ଭଲ ରହିବ, କାରଣ ବୁଧଦେବ ମଧ୍ୟ ଥାର୍ଡ଼ ହାଉସ୍ରେ ପ୍ରବେଶ କରିବେ। 19 ଜୁଲାଇ ପୂର୍ବରୁ ଆପଣଙ୍କର ବେପାର ବିଜନେସ୍ 60% ଭଲ ରହିବ, କିନ୍ତୁ 19 ଜୁଲାଇ ପରେ ଆପଣଙ୍କର ବେପାର ବିଜନେସ୍ରେ ଆପଣଙ୍କୁ ଅଧିକା କଷ୍ଟ କରିବାକୁ ପଡ଼ିବ। ଆଉ ଗୋଟିଏ କଥା ଧ୍ୟାନ ରଖନ୍ତୁ, ଯଦି ଆପଣମାନେ କୌଣସି ବି ନୂତନ ବେପାର ବିଜନେସ୍ ଆରମ୍ଭ କରିବାକୁ ଚାହୁଁଥିଲେ 19 ଜୁଲାଇ ପୂର୍ବରୁ କରିନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କିଛି ପ୍ରତିକାର ବିଷୟରେ, ଯାହାକୁ ପାଳନ କରିବା ଦ୍ୱାରା ଜୁଲାଇ ମାସରେ ଆପଣଙ୍କର ଜୀବନରେ ଆସୁଥିବା ପ୍ରତ୍ୟେକ ଦୁଃଖ କଷ୍ଟ ଦୂର ହୋଇଯିବ। ଆପଣ ପ୍ରତ୍ୟେକ ଦିନ ଶୁକ୍ରଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ଓମ୍ ଦ୍ରାମ୍ ଦ୍ରିମ୍ ଦ୍ରମ୍ ସ ଶୁକ୍ରାୟ ନମଃ। ତା ସହିତ ବୁଧଦେବଙ୍କର ବୀଜ ମନ୍ତ୍ର ମଧ୍ୟ ଜପ କରନ୍ତୁ, ଓମ୍ ବ୍ରାମ୍ ବ୍ରିମ୍ ବ୍ରମ୍ ସ ବୁଧାୟ ନମଃ। ଏହି ମନ୍ତ୍ରକୁ ମଧ୍ୟ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ ଏବଂ ପ୍ରତ୍ୟେକ ଦିନ ପକ୍ଷୀମାନଙ୍କୁ କିଛି ଦାନା ଖାଇବାକୁ ଦିଅନ୍ତୁ। ଏସବୁ ପ୍ରତିକାରକୁ ପ୍ରତ୍ୟେକ ଦିନ ପାଳନ କରିବା ଦ୍ୱାରା ଆପଣଙ୍କର ଜୀବନରେ ଆସୁଥିବା ପ୍ରତ୍ୟେକ ଦୁଃଖ କଷ୍ଟ ଦୂର ହୋଇଯିବ ଏବଂ ଆପଣଙ୍କ ପାଇଁ ଜୁଲାଇ ମାସଟି ଅତ୍ୟନ୍ତ ଶୁଭମୟରେ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆପଣଙ୍କର ମୂଲ୍ୟବାନ ସମୟ କାଢ଼ି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।